ରାସ୍ତା ବେହାଲ, ବିଡ଼ିଓଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଜମନକିରା ବ୍ଲକ ଟିକିଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ଜୁନାନୀ ଗାଁଠାରୁ ରେଙ୍ଗାଳବେଡ଼ା ପର୍ଯ୍ୟନ୍ତ ଥିବା 2 କିଲୋମିଟର ରାସ୍ତା ଅବସ୍ଥା ଅତି ଶୋଚନୀୟ ଥିବାରୁ ଆଜି ଗ୍ରାମବାସୀ ବିଡ଼ିଓଙ୍କ ଦ୍ବାରସ୍ଥ ହୋଇ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ବିଡ଼ିଓ ପ୍ରସନ୍ନ ପଟେଲ ପ୍ରତିକାର କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ଜୁନାନୀଠାରୁ ରେଙ୍ଗାଳବେଡ଼ାର 2 କିଲୋମିଟର ମୋରମ ରାସ୍ତା ରହିଛି। ଜୁନାନୀ ଗାଁରେ 40 ପରିବାର ବସବାସ କରୁଛନ୍ତି। ଏକମାତ୍ର ଥିବା ଏହି ରାସ୍ତାରେ ଗ୍ରାମବାସୀ ପ୍ରତ୍ୟହ ବିଭିନ୍ନ କାମ ନେଇ ଯାତାୟାତ କରିଥାନ୍ତି। କିଛି ବର୍ଷ ପୂର୍ବରୁ ରାସ୍ତାରେ ଥରେ ମାତ୍ର ମୋରମ ବିଛାଯାଇ ରାସ୍ତା କାମ କରାଯାଇଛି। ବହୁ ବର୍ଷ ଏଭଳି କଷ୍ଟରେ ଚଳିଯାଉଥିଲା। ତେବେ ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମୋରମ ସବୁ ରାସ୍ତାରେ ମିଶିଯାଇ ଖଳିଆ ମାଟି ବାହାରି ପଡ଼ିଛି, ଯାହାଦ୍ୱାରା ରାସ୍ତାଟି କାଦୁଅ ପଶପତ ହୋଇ ଯାତାୟାତ ଆଦୌ ହୋଇପାରୁନାହିଁ। ପ୍ରତ୍ୟହ ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ପାଠ ପଢ଼ିବା ପାଇଁ 2 କିଲୋମିଟର ରାସ୍ତା ଯାଇ ଫେରୁଛନ୍ତି। ଏହି ରାସ୍ତାରେ ଚାଲିବା ମଧ୍ୟ ବହୁ କଷ୍ଟକର ହୋଇପଡ଼ିଥିବା ନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଗୁହାରି କରିଛନ୍ତି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AK।